କିପରି ଆସିଲୁ କହ ତୁହି, କିପରି ଆସିଲୁ କହ ତୁହି। କି ଉଦ୍ଦେଶ୍ୟ ନେଇ ଫଳମୂଳ ଖାଇ ବନ ଭଗ୍ନ କଲୁ ମୋର ତୁହି, ବନ ଭଗ୍ନ କଲୁ ମୋର ତୁହି। ଅକ୍ଷୟ କୁମାର କରିଲୁ ସଂହାର, କେଉଁ ସାହସକୁ ତୁ ତଲେଇ, କେଉଁ ସାହସକୁ ତୁ ତଲେଇ। କିଏ ବା ଦେବତା ପେଶିଛନ୍ତି ତୋତେ, ସତ୍ୟ ସତ୍ୟ କରି କହ ତୁହି, ସତ୍ୟ ସତ୍ୟ କରି କହ ତୁହି। କୁହ ମର୍କଟ, ତୋର ଆସିବା କାରଣ।
ଶୁଣ ଦଇତାର ଜନ ଶୁଣ, ଶୁଣରେ ମୁଁ ଲଙ୍କା ଆସିବା କାରଣ। ଅଯୋଧ୍ୟା ଦେଶର ଜନ ଦଶରଥ ନୃପରାଣ, ଦଶରଥ ନୃପରାଣ। ଚାରି ପୁତ୍ର ତାହାଙ୍କର, ଚାରି ପୁତ୍ର ତାହାଙ୍କର, ଜାଣରେ ଶୁଣ ଦଇତାର ଜନ ଶୁଣ ଶୁଣ। କୈକେୟୀ କଲେ ସତ୍ୟ, ରାମ ଗଲେ ବନବାସ, ରାମ ଗଲେ ବନବାସ। ଭରତ ହୋଇଲା ନୃପ, ଭରତ ହୋଇଲା ନୃପ, ରାଣରେ ଶୁଣ ଦଇତାର ଜନ ଶୁଣ ଶୁଣ। ଚୋର ପରିକେ ଆସିଲା ବାବାଜୀ ରୂପ ହୋଇଲା, ବାବାଜୀ ରୂପ ହୋଇଲା। କୌଶଳେ ହରିଲା ସେ, କୌଶଳେ ହରିଲା ସେ ମାତାକୁ ରେ ଶୁଣ ଦଇତାର ଜନ ଶୁଣ ଶୁଣ। ମୁଁ ଅଟେ ଅଞ୍ଜନା ସୁତ, ନାମ ମୋର ହନୁମନ୍ତ, ନାମ ମୋର ହନୁମନ୍ତ। ଦୂତ କରି ପେଶିଛନ୍ତି, ଦୂତ କରି ପେଶିଛନ୍ତି ରାମରେ ଶୁଣ ଦଇତାର ଜନ ଶୁଣ ଶୁଣ।
ତାହେଲେ ସେଇ ଜଟାଧାରୀ ଦୂତ। ସୈନ୍ୟଗଣ, ଅସ୍ତ୍ର ଶସ୍ତ୍ର ପ୍ରହାର କରି ହତ୍ୟା କର ମୂର୍ଖ ମର୍କଟ।
ଭ୍ରାତା, ଏପରି ଅନ୍ୟାୟ କର ନାହିଁ ଭ୍ରାତା। ସେ ପ୍ରଭୁ ରାମଚନ୍ଦ୍ରଙ୍କ ଦାସ, ତାକୁ ମାରିଲେ ତୁମର ବହୁତ ଅନିଷ୍ଟ ହେବ ଭ୍ରାତା।
ଏଇ କୁଳାଙ୍ଗର ବିଭୀଷଣ, ନୀତି ଶିକ୍ଷା ଦେଉଅଛୁ ମତେ କୁଳାଙ୍ଗର।
ଭ୍ରାତା,
ଚାଲିଯା, ଚାଲିଯା ସମ୍ମୁଖରୁ ମୋର, ଚାଲିଯା।
ଭ୍ରାତା।
ହେ ପାପିଷ୍ଠ ରାବଣ, ଅସ୍ତ୍ର ଶସ୍ତ୍ରେ ନ ଯିବ ମୋ ପ୍ରାଣ। ମୋ ଲାଞ୍ଜରେ ତୈଳ ଢାଳି ଅଗ୍ନି ସଂଯୋଗ କଲେ ମୋହର ହୋଇବ ମରଣ।
ଆଜ୍ଞା, ଆଜ୍ଞା, ଏଇଟା ମୋଟା ବୁଦ୍ଧିଆଟା।
ମାର ଭয়ে କହିଦେଲ ମୃତ୍ୟୁ ଭେଦ କଥା। ଯାଅ ମେଘ, ଗନ୍ତା ଘରେ ଯେତେ ବସ୍ତ୍ର ଅଛି ଏ ମର୍କଟ ଲାଞ୍ଜରେ ଗୁଡ଼ା। ଯାଅ ମେଘ।
ପାଣ୍ଡିଆ, ପାଣ୍ଡିଆ, ଆକ୍ରମଣ।
ପାଣ୍ଡିଆ।
5 ହାତ 5 ଚାଖେଣ୍ଡେ।
ଯାଅ ପାଣ୍ଡିଆ।
ଆଜ୍ଞା।
ରାଣୀ ହଂସପୁରେ ଯେତେ ବସ୍ତ୍ର ଅଛି ଏ ମର୍କଟ ଲାଞ୍ଜରେ ଗୁଡ଼ା।
ଆଜ୍ଞା, ମୁଁ କଣ କହୁଥିଲି କି, ଆମ ଦୈତ୍ୟ ବୃନ୍ଦ ମାନେ ଟିକେ ନୃତ୍ୟ ଗୀତ କରିଥାନ୍ତେ।
କୁହ। ନୃତ୍ୟ କର ସର୍ବେ, ମରିବ ମର୍କଟ।
ମରିବ। ଆହୁରି 3 ହାତ ବଳୁଛି ଆଜ୍ଞା, ପାଉନାହିଁ।
ପାଣ୍ଡିଆ।
ଆଜ୍ଞା।
ଯାଅ ପାଣ୍ଡିଆ, କୁବେର ଭଣ୍ଡାରରେ ଯେତେ ବସ୍ତ୍ର ଅଛି ଏ ମର୍କଟ ଲାଞ୍ଜରେ ଗୁଡ଼ା।
ଆଜ୍ଞା। ମରିବ ମର୍କଟ।
ମରିବ ମର୍କଟ।
ଆଜ୍ଞା, ଏତିକି ବଳୁଛି ଆଜ୍ଞା, ପାଉନାହିଁ।
ଆଜ୍ଞା, ଏ ଯେତେ ବାନ୍ଧିଲେ ସେତେ ଲମ୍ବି ଲମ୍ବି ଯାଉଛି।
ଏ କି ଆଶ୍ଚର୍ଯ୍ୟ!
ମୁଁ ହାଲିଆ ହେଇଗଲି।
ଯେତେ ବସ୍ତ୍ର ଗୁଡ଼ାଇଲେ ମଧ୍ୟ ନ ପାଏ ମର୍କଟ ଲାଞ୍ଜକୁ। କି ଉପାୟ କରିବି ଏବେ? ହଁ ହଁ, କି ଉପାୟ କରିବି?
ଏ ମୂର୍ଖ ଦଶାନନ, କାହିଁ ପାଇଁ ବୃଥାରେ ପ୍ରୟାସ କରୁଅଛୁ ତୁହି? ଶୀଘ୍ର ମୋ ଲାଞ୍ଜରେ ତୈଳ ଢାଳି ଅଗ୍ନି ସଂଯୋଗ କର।
ଆଜ୍ଞା, ସତ କଥା।
ମେଘ, ଏ ମୂର୍ଖଟ ମର୍କଟ ଲାଞ୍ଜରେ ତୈଳ ଢାଳି ଅଗ୍ନି ସଂଯୋଗ କର।
ଆଜ୍ଞା।
ପୋଡ଼ି ଜଳି ମରିବ ମର୍କଟ। ମେଘ, ନେଇ ଛାଡ଼ି ଦିଅ ନଗର ବାହାରେ, ମରିବ ମୂର୍ଖ ମର୍କ।
ଶ୍ରୀରାମଙ୍କୁ ସୁମରିଣ ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶେ ଉଠିଲା ବାହନ।
ନିଜ ପିତା ପବନକୁ ସୁମରଣ କଲା, କପାଳରୁ ବ୍ରହ୍ମ ଅଗ୍ନି ବହନ କାହିଲା। ଶ୍ରୀରାମକୁ ସୁମରିଣ ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶେ ଉଠିଲା ବାହନ। ଏ ଚାଳରୁ ସେ ଚାଳକୁ ଡେଇଁ କପି ବୀର, ଅଗ୍ନି ଲଗାଇଣ ଲଙ୍କା କରେ ଛାରଖାର। ଚାହୁଁ ଚାହୁଁ ଲଙ୍କା ପୁର ଯାଉଥାଏ ଜଳି, ପ୍ରାଣ ବିକଳେ ଅସୁରେ ଛାଡ଼ନ୍ତି ବୋବାଳି। ବିଭୀଷଣ ଗୃହ ଛାଡ଼ି ଅନ୍ୟ ଯେତେ ଘର, ଜାଳି ପଡ଼ି ହନୁମାନ କରଇ ଅଙ୍ଗାର। ଆକାଶକୁ ଉଠି ଯାଏ ହୋଇ କୋପମନ, ଲାଞ୍ଜ ପିଟି ଅଗ୍ନି ବୃଷ୍ଟି କରେ ଘନ ଘନ। ସୁବର୍ଣ୍ଣର ଲଙ୍କାପୁର ପୋଡ଼ଇ ମାରୁତି, ପୋକ ମାଛି ପରି କେତେ ଅସୁର ମରନ୍ତି। ସୁବର୍ଣ୍ଣର ଲଙ୍କାପୁର ହୋଇଲା ପାଉସ, ଧନ୍ୟ ଧନ୍ୟ ହନୁମାନ ଧନ୍ୟ କପୀଶ। ପୁଣି ଲବଣ ସାଗର ଡେଇଁ କରିଗଲା, ଶ୍ରୀରାମ ଚରଣେ ଯାଇ ବାରତା କହିଲା। ତାହା ଶୁଣି ଅତି ଖୁସି ହେଲେ ରଘୁରାଣ। ଦୀନ ହୀନ ନରସିଂହ କରଇ ରଚନ, ଜୟ ରାମ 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 ରାଜୀବ ଲୋଚନ, ଜୟ ରାମ ରାମ ରାମ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ନାଟକରେ ସମାପ୍ତ କରି ଆପଣମାନଙ୍କ ଠାରୁ ନେଉଛୁ ଶୁଭ ରାତ୍ରିରେ ଶୁଭ ବିଦାୟ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ, ପତିତ ପାବନ ସୀତାରାମ।